ସିଙ୍ଗଡ଼ା ନାଁ ଶୁଣିଲେ ଲୋକଙ୍କ ମୁହଁରେ ପାଣି ଆସିଯାଏ। ଏହାର ସ୍ୱାଦ କହିଲେ ନ ସରେ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି ଭାରତକୁ ସିଙ୍ଗଡ଼ା କିପରି ଆସିଲା? 1000 ଖ୍ରୀଷ୍ଟପୂର୍ବରେ ମଧ୍ୟ ଏସିଆରେ ଇରାନରେ ଏହା ପ୍ରଥମେ ଦେଖାଦେଇଥିଲା। ଏହାର ନାମ ଥିଲା ସମ୍ବୋସା। କିନ୍ତୁ 1400 ଖ୍ରୀଷ୍ଟାବ୍ଦରେ ଯେତେବେଳେ ମଧ୍ୟ ପୂର୍ବ ଏସିଆରୁ ଦକ୍ଷିଣ ପୂର୍ବ ଏସିଆକୁ କିଛି ବଣିକ ଆସୁଥିଲେ, ସେତେବେଳେ ସେ ଖାଇବା ଜିନିଷ ସାଙ୍ଗରେ ଏହି ସମୋସା ବା ସିଙ୍ଗଡ଼ାକୁ ସାଙ୍ଗରେ ନେଇ ଆସିଥିଲେ। ସେତେବେଳେ ଶାସନ କରୁଥିବା ରାଜା ଅମୀର ଖୁସରୁ ଏତେ ପରିମାଣରେ ପସନ୍ଦ ଆସିଥିଲା ଯେ ସେ ଏହି ଖାଦ୍ୟକୁ ନିଜର ଖାଇବା ଜିନିଷ ସାଙ୍ଗରେ ସାମିଲ କରିଥିଲେ, ଯାହା ଆଜି ଭାରତର ସମସ୍ତ ଜାଗାରେ ପ୍ରସିଦ୍ଧ ହୋଇସାରିଛି। କିନ୍ତୁ ସମସ୍ତ ବିଦେଶରେ ଏହା ଆମିଷ ସିଙ୍ଗଡ଼ା ମିଳିଥାଏ, ଯେପରିକି ମାଳଦ୍ୱୀପରେ ମାଛ ସିଙ୍ଗଡ଼ା, ସାଉଦି ଆରବରେ ଚିକେନ୍ ସିଙ୍ଗଡ଼ା। କିନ୍ତୁ ଭାରତ ହେଉଛି ଏଭଳି ଏକ ଦେଶ ଯେଉଁଠାରେ ଆଳୁ ସିଙ୍ଗଡ଼ା ମିଳିଥାଏ। ସିଙ୍ଗଡ଼ାର ଏହି ସତ୍ୟତା ଆପଣଙ୍କୁ କ'ଣ ଜଣାଥିଲା? ତେବେ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖା ହେବ ପୁଣି ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।